ରାୟଗଡ଼ା ସହରର ହୋଟେଲ ତେଜସ୍ୱିନୀରେ ଆୟୋଜିତ ଦ୍ୱିତୀୟ ଦିନ ଅଧିବେଶନରେ ଫ୍ୟାମିଲି ଫାର୍ମସ କରି ଦାଦନ ଶ୍ରମିକ ରୋକାଯିବ ଓ ଆଦିବାସୀ ଚାଷୀମାନଙ୍କ ଠାରୁ ଚାଷ ପ୍ରଣାଳୀ କିଛି ଶିଖିବା ବିଷୟ ନେଇ ଆଲୋଚନା କରାଯାଇଥିଲା। ପାରିବାରିକ ବଗିଚାର ବିକାଶ ଜରୁରୀ ହୋଇପଡ଼ିଛି। ଜାତିସଂଘ ମଧ୍ୟ ଏହାର ବହୁମୁଖୀ ସୁଫଳତାକୁ ହୃଦୟଙ୍ଗମ କରିବା ସହିତ ଏହାର ଲୋକପ୍ରିୟତା ବଢ଼ାଇବା ପାଇଁ ଚଳିତ ବର୍ଷ 2025କୁ ଫ୍ୟାମିଲି ଫାର୍ମର ବର୍ଷ ବୋଲି ଘୋଷଣା କରିଛି। ସେହିପରି ବର୍ତ୍ତମାନ ସମୟ ଆସିଛି ଆମ ସମସ୍ତଙ୍କୁ ଆଦିବାସୀ ଚାଷୀଠାରୁ ଚାଷ ବିଷୟରେ ବହୁତ କିଛି ଚାଷ ବିଜ୍ଞାନ ଶିଖିବାର ଅଛି, ଯେଉଁ ବିଜ୍ଞାନ ଆମର ମାଟି, ବିହନ ଏବଂ ପରିବେଶର ଓ ଆମ ସ୍ୱାସ୍ଥ୍ୟ ସୁରକ୍ଷା ବର୍ତ୍ତମାନ ପର୍ଯ୍ୟନ୍ତ କରିଆସିଛି ବୋଲି ଅଗ୍ରଗାମୀ ଯୁଗ୍ମ ନିର୍ଦ୍ଦେଶକ ଶ୍ରୀମତୀ ବିଦ୍ୟା ଦାସ ଦର୍ଶାଇଛନ୍ତି। ବିଶିଷ୍ଟ ବକ୍ତା ଡକ୍ଟର ଅମିୟ କୁମାର ବେହେରା ମାଟି ସୁରକ୍ଷା ଏବଂ ଶିଳ୍ପାୟନ ପରସ୍ପର ବିରୋଧୀ ଓ ପରିବେଶ ସୁରକ୍ଷାକୁ ଅସନ୍ତୁଳନ କରୁଛି ବୋଲି ଜଣାଇଥିବା ବେଳେ କୃଷିବିତ୍ ଡକ୍ଟର ସୁଶାନ୍ତ କୁମାର ପଟ୍ଟନାୟକ ପ୍ରତ୍ୟେକ ସ୍ଥାନର ମାଟି ପରୀକ୍ଷା କରି ସେହି ଅନୁସାରେ ପ୍ରାକୃତିକ ଭାବେ ଉପଲବ୍ଧ ସଲଫର, ଚୂନ, ବୋରେନ, ଦସ୍ତା ଆଦିର ଉଚିତ ବ୍ୟବହାର ମାଟିରୁ ଅମ୍ଳତା ସମସ୍ୟା ଦୂର କରିବ ବୋଲି ଦର୍ଶାଯାଇଛି। ଏହି ସମ୍ମିଳନୀରେ ଦ୍ୱିତୀୟ ଦିନରେ ଅନ୍ୟାନ୍ୟ ବିଶିଷ୍ଟ ବକ୍ତା ଆଲୋଚକମାନଙ୍କ ମଧ୍ୟରେ ବିଶିଷ୍ଟ ଉଦ୍ୟାନ କୃଷି ବିଭାଗର ଅଧିକାରୀ ଦୟାନିଧି ରାଉତ ଓ ଜିଲ୍ଲା କୃଷି ଅଧିକାରୀ ବିଷ୍ଣୁ କର ଓ ପ୍ରଫେସର ପ୍ରଭୁଚରଣ ଲେଙ୍କା, ଡକ୍ଟର ପ୍ରଶାନ୍ତ କୁମାର ମିଶ୍ର, ଶ୍ରୀ ରବିଶଙ୍କର ବେହେରା, ଶ୍ରୀ ବିରଞ୍ଚି ନାରାୟଣ ମହାପାତ୍ର, ଡକ୍ଟର ଜ୍ୟୋତିର୍ମୟୀ ଲେଙ୍କା, ସ୍ୱାମୀନାଥନ ଫାଉଣ୍ଡେସନର ବରିଷ୍ଠ କର୍ମକର୍ତ୍ତା ଡକ୍ଟର ଜାଡେକର, ଶ୍ରୀ ନିରଞ୍ଜନ ଗୌଡ଼, ଶ୍ରୀ ମୁକୁନ୍ଦ ସାହୁ ପ୍ରମୁଖ ଏଥିରେ ଯୋଗଦାନ କରିଥିଲେ। ବିଭିନ୍ନ ଜିଲ୍ଲାର ଚାଷୀ, ଇକୋ ଲିଡର ଓ ଏନ୍ଜିଓ ପ୍ରତିନିଧିମାନେ ଯୋଗଦାନ କରି ଉପରୋକ୍ତ ବିଷୟଗୁଡ଼ିକରେ ଆଲୋଚନାରେ ଭାଗ ନେଇଥିଲେ। ରାଜ୍ୟ କୃଷି ନୀତିରେ ଏହି ବିଷୟଗୁଡ଼ିକ ଆହୁରି ବ୍ୟାପକ ଭାବେ ସ୍ଥାନ ପାଇବା ମଧ୍ୟ ପ୍ରସ୍ତାବ ଆସିଥିଲା।
ସାର୍, କ'ଣ କହିବେ ସାର୍, ଆଜିର ଯେଉଁ କାର୍ଯ୍ୟକ୍ରମ ଆସିଥିଲେ ଆପଣଙ୍କୁ କେମିତି ଲାଗିଲା ଆଉ ୟା ବିଷୟରେ କ'ଣ ଆପଣଙ୍କର ମତାମତ ରଖିବେ?
ବିଶେଷ ମୁଖ୍ୟ ଭୂମିକା ହେଇଛି ସବୁ ସ୍କିମ୍ ଗୁଡ଼ା।
ଆଉ ଏଠି ଯେଉଁ Save Soil, Save Seed and Environment, ଏଥିରେ ମୁଁ କି ନୋଟ୍ ଆଡ୍ରେସରେ ମଧ୍ୟ କହିଥିଲି। କିନ୍ତୁ ଏଟା ଆକ୍ଚୁଆଲି ଆମ ସମସ୍ତଙ୍କ ପାଇଁ ଶିଖିବା କଥା। ଇଏ ଯେଉଁ ବ୍ୟବସ୍ଥା କରାହେଇଛି, ଏଥିରେ ନ୍ୟାଚୁରାଲ ଫାର୍ମିଂ ବା ପ୍ରାକୃତିକ ଚାଷ, ଜୈବିକ ଚାଷ ଉପରେ ବିଶେଷ କରି ତାହାରି ଉପରେ ଏମାନେ ଆଧାର କରି ଏସବୁ କାମ କରିବାକୁ ଆସିଥିଲେ। କିନ୍ତୁ ବର୍ତ୍ତମାନର ଯେଉଁ ଆମେ ଯେଉଁ ଆଧୁନିକ ଯେଉଁ ଚାଷ ପ୍ରଣାଳୀରେ ରାସାୟନିକ ସାର, ଉନ୍ନତ ଅମଳକ୍ଷମ ବିହନ, ଏମାନେ ଏସବୁ ଗୁଡ଼ାକ ମଧ୍ୟ ଏଥିରେ ବ୍ୟବହାର ଉପଯୋଗୀ ନୁହେଁ। ତେଣୁ ତାହାର ଭଲ ମନ୍ଦ ଏସବୁ ବିଷୟରେ ମୁଁ ମୋର ମତାମତ ରଖିଥିଲି। କିନ୍ତୁ ମୋତେ ଏଥିରୁ ଶିକ୍ଷା ମିଳିଲା ଯେ ଯେଉଁ ସବୁ ବିଷୟରେ ଆମେ ପ୍ରାଧାନ୍ୟ ଦେଇନାହୁଁ ଆଜି ପର୍ଯ୍ୟନ୍ତ, ଯେଉଁ କାଶୀପୁର ଭଳିଆ ଜାଗା ଯେଉଁଠିକି କେହି ପହଞ୍ଚି ପାରୁନଥିଲେ, ଅପହଞ୍ଚ।
ମୁଁ ହେଉଛି ବିରଞ୍ଚି ନାରାୟଣ ମହାପାତ୍ର। ମୁଁ ନୂଆପଡ଼ାରୁ ଆସିଛି। ନୂଆପଡ଼ାରେ ମୁଁ ଗୋଟେ CPSW ବୋଲି ଗୋଟେ ସଂସ୍ଥା ଅଛି, NGO, ମୁଁ ତାର ସେକ୍ରେଟାରୀ ଅଛି।
2 ଦିନ ହେଲା ଯେଉଁ କର୍ମଶାଳା ଅଧିବେଶନ ଚାଲିଛି, ସେଥିରେ ଯେଉଁ ସୁରକ୍ଷା, ମଞ୍ଜିର କେମିତି ବିନିଯୋଗ କରିବେ, ମାଟିର କେମିତି ମୃତ୍ତିକା କେମିତି ସଂରକ୍ଷଣ କରିବେ, ତା ବିଷୟରେ କିଛି।
ବର୍ତ୍ତମାନ ଦେଖନ୍ତୁ, ଏଇ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଏଇଟା ଗୋଟେ ମାନେ ନିଡ୍ ଅଫ୍ the hour ଆମେ କହିପାରିବା। ତ ଏଇଟା ଗୋଟେ ଅଗ୍ରଗାମୀକୁ ମୁଁ ଆମର ସିଭିଲ୍ ସୋସାଇଟି ଅର୍ଗାନାଇଜେସନ ତରଫରୁ ଧନ୍ୟବାଦ ଦେଉଛି ଯେ ଏଇ ଟାଇପ୍ର ଗୋଟେ କାର୍ଯ୍ୟକ୍ରମ, କର୍ମଶାଳା, କନଫରେନ୍ସ ଯାହା ବି କୁହନ୍ତୁ, ଗୋଟେ ଅର୍ଗାନାଇଜ କରିଛନ୍ତି ରାୟଗଡ଼ା ପରି ଜିଲ୍ଲାରେ। ମୋଷ୍ଟଲି NGO ମାନଙ୍କର ଗୋଟେ ମାଇଣ୍ଡ ସେଟ୍ ହେଉଛି ସବୁ ଏଇ ଟାଇପ୍ର କର୍ମଶାଳା ସବୁ ଭୁବନେଶ୍ୱରରେ, କଟକରେ କରନ୍ତି। ତ ଯେଉଁଥିରେ କି ଆମର ପ୍ରାଇମେରୀ ଷ୍ଟେକ୍ ହୋଲ୍ଡର ଯେଉଁମାନେ ଚାଷୀ ଆସିଛନ୍ତି, ଦେଖନ୍ତୁ, ଯେଉଁମାନେ ସବୁ ଗାଁ ସ୍ତରରୁ ଇକୋ ଲିଡର ମାନେ ଆସିଛନ୍ତି, ସବୁ ଗାଁ ସ୍ତରରୁ ଆସିଛନ୍ତି। ଏବେ ଦେଖନ୍ତୁ, ବର୍ତ୍ତମାନ ଚାଲିଛି ଗୋଟେ ଆମର ମା ଜଣେ, ଗୋଟେ ଏକଦମ ଇଲିଟରେଟ୍, ଅଶିକ୍ଷିତ ମା ଜଣେ, ସିଏ ବି କହୁଛନ୍ତି, କେତେ ସୁନ୍ଦର କହୁଛନ୍ତି। ତେଣୁ ସେମାନଙ୍କର ବର୍ତ୍ତମାନ ଯେଉଁ ମାଟି, ଆମର ଇକୋସିଷ୍ଟମକୁ ନେଇକି, ପରିବେଶକୁ ନେଇକି ଯେଉଁ ସମସ୍ୟା ବର୍ତ୍ତମାନ ଯେଉଁ ରିଅଲ ଚାଲିଛି, ଆମେ ଏଥିରେ ବହୁତ ଗୁଡ଼ିଏ ଶିକ୍ଷା ଆମେ ପାଇପାରୁଛୁ।
ଫୋପାଡ଼ି ଦେଉଛି। ଏସବୁ ହେଇକି ମାଟିଟାକୁ ସେମାନେ ନଷ୍ଟ କରିସାରିଛନ୍ତି। ମାଟି ନଷ୍ଟ ହେଇଗଲା ପରେ ଝରଣା ବି ନଷ୍ଟ ହେଇଯାଉଛି। ତେଣିକି ସେଇଟା ପ୍ଲେନ୍ ଏରିଆରେ ହେଇଥାଉ କି ପାହାଡ଼ିଆ ଏରିଆ ଅଞ୍ଚଳରେ ହେଇଥାଉ, ସେଥିରେ ଆମେ ଯଦି ବର୍ତ୍ତମାନ ଯଦି ଆମେ ତାକୁ ପୁରା ସୁରକ୍ଷିତ ରଖିବା ପାଇଁ ଚାହୁଁଛୁ ମାଟିକୁ, ତାହେଲେ ମାଟିରେ ଯେଉଁ ଜିନିଷ ଗୁଡ଼ିକ ଅଛି ଗଛ ପାଇଁ ଖାଦ୍ୟ ଦେବା ପାଇଁ, ତାକୁ ତ ସୁରକ୍ଷିତ ରଖିବାକୁ ପଡ଼ିବ ନା। ଖାଲି ମଞ୍ଜି ପୋତିଦେଲେ ତ ହେବନି ନା। ତେଣୁ ଯେଉଁ ମଞ୍ଜି ହଉ, ଆଖୁ ମଞ୍ଜି ହଉ, ବାଇଗଣ ମଞ୍ଜି ହଉ, ଯେଉଁ ମଞ୍ଜି ହଉ, ତେଣୁ ତା ଭିତରେ ଯେଉଁ ଜିନିଷଟା ଅଛି, ସେ ହେଉଛି ମେନ୍ ହେଉଛି ମାଟିରେ ହେଉଛି ଅଙ୍ଗାର, ତାକୁ ଇଂରାଜୀରେ କାର୍ବନ ବୋଲି କୁହନ୍ତି। ସେ ଅଙ୍ଗାରର ଯେଉଁ ମାତ୍ରାଟା ମାଟିରେ ଅଛି, ତାର ଅତି କମରେ 2.5%ର ଗୋଟେ ମାତ୍ରା ଦରକାର ଅଛି। ଅଧିକା ହେଲେ ତ ଆହୁରି ଉର୍ବର ବୋଲି କହିବା ଆମେ। ମିନିମମ୍ ଯଦି 2%, 2ରୁ 2.5% ଯଦି କାର୍ବନ ନାହିଁ, ତାହେଲେ ସେ ମାଟି ଚାଷ ଉପଯୁକ୍ତ ନୁହେଁ। ସେ କୌଣସି ପ୍ରକାର ଫଳକୁ ଢଙ୍ଗରେ ଫଳେଇ ପାରିବନି। ଚାଷୀ ଯେଉଁ ଭାବୁଥିବ ମୋ ପେଟ ପୂରେଇବି, ପରିବାରକୁ ପୋଷିବି ବା ଅନ୍ୟମାନଙ୍କୁ ପୁଣି ଖାଇବାକୁ ଦେବି, ପରିବାର ଛଡ଼ା ଦେଶବାସୀଙ୍କୁ ଖାଇବାକୁ ଦେବି, ସେଇଟା ହେଇପାରିବନି। ଆଉ ତା ପାଇଁ ପ୍ରକୃତି ଯେଉଁ ବ୍ୟବସ୍ଥା କରିଥିଲା, ଗଛ ପାହାଡ଼ ଭର୍ତ୍ତି ହେଇଥିଲା, ସିଏ ସେଇ ଗଛରୁ ପତ୍ର ପଡ଼ୁଥିଲା, ଡାଳ ପଡ଼ୁଥିଲା, ଫଳ ଫୁଲ ସବୁ ପଡ଼ୁଥିଲା, ପଡ଼ିକି ସେଇଠି ପଚୁଥିଲା, ପୁଣି ସାର ହଉଥିଲା ସେଇଠୁ।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।